ବାଲେଶ୍ୱର ଫାଣ୍ଡି ଛକରେ ରାସ୍ତା କବ୍ଜା କରି ଉଠା ଦୋକାନୀଙ୍କ ବ୍ୟବସାୟ। ଭିଡ଼ ଜମୁଥିବାରୁ ଦେଖାଦେଉଛି ଟ୍ରାଫିକ୍ ସମସ୍ୟା। କଚେରୀ ବଜାର, ମୋତିଗଞ୍ଜ, ନୂଆ ବଜାର ଭଳି ଅଞ୍ଚଳରେ ବି ସମାନ ଅବସ୍ଥା। ଉଠା ଦୋକାନୀଙ୍କ ପାଇଁ ଥିବା ଭେଣ୍ଡିଂ ଜୋନ୍ରେ ଝୁଲୁଛି ତାଲା। ଆଉ କିଛି ଦିନ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗାଁଠୁ ସହର ସବୁଆଡ଼େ ଚାଲିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ଡିଜାଇନର ଶାଢ଼ୀ ବୁଣିବାରେ ବ୍ୟସ୍ତ ବୁଣାକାର ପରିବାର। ଭଲ ଦୁଇ ପଇସା ରୋଜଗାରର ରଖିଛନ୍ତି ଲକ୍ଷ୍ୟ। ପୁରୀ ସ୍ୱସ୍ତି ପ୍ରିମିୟମ ବିଚ୍ ରିସର୍ଟରେ ଆଇଏଟିଓର 40ତମ ବାର୍ଷିକ ସମ୍ମିଳନୀ। ଯୋଗଦେଲେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ର ସରକାର ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯାଉଥିବା କହିଲେ ମୁଖ୍ୟ ଅତିଥି। ମରଣଯନ୍ତା ପାଲଟିଛି ଜୟପୁର ଜୟନଗର ଅଞ୍ଚଳର 2 କିଲୋମିଟର ରାସ୍ତା। ସହର ଭିତରେ ଭୋଗିବାକୁ ପଡୁଛି ଦୁର୍ଗମ ଅଞ୍ଚଳ ଭଳି ଦୁର୍ଦ୍ଦଶା। ରାସ୍ତା ପାଇଁ ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଖୁବ୍ ଶୀଘ୍ର ରାସ୍ତା କାମ ସରିବାର ପ୍ରତିଶ୍ରୁତି ଦେଲେ ବିଭାଗୀୟ ଅଧିକାରୀ।